ହ୍ୟାଲୋ ମୋର ସ୍ନେହର ପିଲାମାନେ, ସମସ୍ତେ କିପରି ଅଛ? ପିଲାମାନେ, ଆଜି ଆମେ ଏ ଭିଡ଼ିଓ କ'ଣ ଆଲୋଚନା କରିବା କହିଲେ ଦେଖି? ହଁ, ତମେ ଛବିରେ ସବୁ ଦେଖିପାରୁଛ ନା କ'ଣ କ'ଣ ସବୁ ଅଛି? ହଁ, ଗୋଟେ ଗ୍ରୀଷ୍ମ ଋତୁ ଅଛି, ଗୋଟେ ବର୍ଷା ଋତୁ, ଗୋଟେ ପିଲାର ଛତା ହେଇଯାଉଛି ନା ନାହିଁ? ହଁ, ଠିକ୍ ବୁଝୁଛ। ଆଜି ଆମେ ଗୋଟେ ଯେଉଁଠି କ'ଣ କରିବା, ଋତୁ ଆଉ ମାସର ନାମ ଗୁଡ଼ିକୁ ହେତୁ ରଖିବା ପାଇଁ ଗୋଟେ ଗୀତଟି ଶିଖିବା, ଗୀତ ଆକାରରେ, ଯେଉଁଠିକି ତୁମେମାନେ ସବୁ ଋତୁ ଆଉ ମାସର ନାମକୁ ପୁରାପୁରି ହେତୁ ରଖିଦେବ। ଦେଖ ପିଲାମାନେ, ମୁଁ ଗୀତଟି ଗାଇବା ଆରମ୍ଭ କରୁଛି, ତୁମମାନେ ମୋ ସହିତ ଗାଇବାକୁ ଆରମ୍ଭ କର। ଦେଖ, ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ। ଭାଦ୍ରବ ଆଶ୍ୱିନ ଶରତେ, ନିର୍ମଳ ଶୋଭା ଜଗତେ। ହିମେ କାର୍ତ୍ତିକ ମାଗଶିର, ରାତିରେ ପଡ଼ଇ ଶିଶିର। ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ଫାଲ୍ଗୁନ ଚୈତ୍ର ବସନ୍ତରେ, ମୃଦୁ ମଳୟ ମନୋହରେ। 12 ମାସର କଥା ଏଇ, ହେଜ ବାଳକେ ମନ ଦେଇ। ପିଲାମାନେ, ଗୀତଟି କିପରି ଲାଗିଲା? ଚାଲ ଆମେ ଏହାର ସାରାଂଶ ବୁଝିଯିବା। ଦେଖ, ଆକୁ ଲେଖିଛନ୍ତି କିଏ ପିଲାମାନେ? ମଧୁସୂଦନ ରାଓ ଲେଖିଥିଲେ। କ'ଣ ହେଇଛି ପିଲାମାନେ ଦେଖ, ଯେଉଁଠିକି କ'ଣ କହିଛି, ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପ୍ରକାଶ। ପିଲାମାନେ, ଯେଉଁଠିକି ଗ୍ରୀଷ୍ମ ଋତୁଟା ନେଇ, ଗ୍ରୀଷ୍ମ ଋତୁରେ ଯେଉଁ ଗ୍ରୀଷ୍ମ ଋତୁଟା ରହୁନି କି, କେଉଁ କେଉଁ ମାସରେ ହୋଇଥାଏ ପିଲାମାନେ? ବୈଶାଖ ମାସଟା ଆଉ ଜ୍ୟେଷ୍ଠ ମାସରେ ଗ୍ରୀଷ୍ମ ଋତୁଟା ହୋଇଥାଏ। ପ୍ରବଳ ପୁରାପୁରି ପିଲାମାନେ, ପ୍ରବଳରୁ ପ୍ରବଳ ଖରା ହୋଇଥାଏ। ରୌଦ୍ର ପ୍ରକାଶ ହେଲେ ପିଲାମାନେ, ରୌଦ୍ର ଅର୍ଥ ରାଗି ରୂପ, ପୁରାପୁରି ଯେମିତି ରାଗି ନଥାଏ ସୂର୍ଯ୍ୟ ମହାପ୍ରଭୁ, ଯେମିତି ଦେଖ ରାଗି ଯାଇଛନ୍ତି ଏଠି ଦେଖାଯାଉଛି ନା, ସେହିପରି ପିଲାମାନେ ରୌଦ୍ର ପୁରାପୁରି ପ୍ରକାଶ ହୋଇଥାଏ। ହେଲା, ମାନେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ପୁରାପୁରି ଖରା ପଡ଼ିଥାଏ। ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ। ବର୍ଷା ମାସରେ କ'ଣ ହେଉଛି ପିଲାମାନେ? ଆଷାଢ଼ ଆଉ ଶ୍ରାବଣ ହେଲା, ଯେଉଁଟାକି ବର୍ଷା ଋତୁଟା, ଏଇଟା ଗୋଟେ ଋତୁ। ଆଉ ପିଲାମାନେ ଆଷାଢ଼ ଆଉ ଶ୍ରାବଣ ହେଉଛନ୍ତି ଏଇଟା ଦୁଇଟି ମାସର ନାମ। ଏଇ ମାସରେ କ'ଣ ହେଉଛି ପିଲାମାନେ? ବର୍ଷା ଋତୁ ହୋଇଥାଏ, ଯେଉଁଠି ମେଘ କ'ଣ ହେଉଛି ପିଲାମାନେ? ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥାଏ। ଧ୍ୟାନ ରଖିଲେ ନାହିଁ? ସେହିପରି ପିଲାମାନେ ଭାଦ୍ରବ ଆଶ୍ୱିନ ଏ ଦୁଇଟି ପିଲାମାନେ ଋତୁ, ଆଉ ଶରତ ହେଉଛି, ସରି, ଭାଦ୍ରବ ଆଶ୍ୱିନ ଦୁଇଟି ମାସ ଆଉ ଶରତ ହେଉଛି ଗୋଟିଏ ଋତୁ। ହେଲା, ଏଇ ଯେଉଁ ଶରତ ଋତୁରେ ଆମର କ'ଣ ହେଉଛି? ଭାଦ୍ରବ ଆଶ୍ୱିନ ମାସ ରହିଥାଏ। ବୁଝାପଡ଼ୁଛି? ଏଇଠି କ'ଣ ହେଉଛି ପିଲାମାନେ? ଆହା, ବହୁତ ହିଁ କ'ଣ ରହୁଛି ପିଲାମାନେ? ନିର୍ମଳ ରହୁଛି ଜାଗା। ଦେଖିପାରୁଛ ନା ସମସ୍ତେ କିପରି ମେଘ ପୁରାପୁରି ଆରାମରେ, ମାନେ ମେଘ ପୁରାପୁରି କଳାହାଣ୍ଡି ମେଘ ନୁହେଁ, ଏଇଟା ସଫା ପୁରା ଆକାଶ ଦେଖାଯାଉଥିବ ଏଇ ଟାଇପ୍ର। ହେଲା, ଘାସ ପଡ଼ିଆ ପୁରାପୁରି ହେଇଥିବ। ନେକ୍ସଟ ପିଲାମାନେ, ଯେଉଁ ହେମନ୍ତ ଋତୁ ରହୁଛି କି, ହେମନ୍ତେ କାର୍ତ୍ତିକ ମାର୍ଗଶିର ମାସରେ ଆଇଥାଏ। ସେଇଟା କ'ଣ ହେଉଛି ପିଲାମାନେ? ରାତିରେ ଦେଖିଥିବ ସବୁବେଳେ ଘାସ ଗଛ ସବୁ ପାଣି ଲାଗିଥିବ, ସେଇଟା ପିଲାମାନେ କ'ଣ କହୁଛନ୍ତି? ଶିଶିର ବୋଲି କହିଥାନ୍ତି। ସେ ଶିଶିର ପିଲାମାନେ ଘାସ ଗଛରେ ପଡ଼ିଥିବ, ତୁମେ ଦେଖିପାରୁଥିବ ଫଟୋରେ ସମସ୍ତେ। ଏବେ ପିଲାମାନେ ରହିଲା ଶୀତରେ। ଶୀତରେ ପିଲାମାନେ ଶୀତ ଋତୁଟା କେଉଁ କେଉଁ ମାସରେ ଆସେ? ପୌଷ ମାଘ ମାସରେ ଆସିଥାଏ। ହେଲା, ଦେହରେ କ'ଣ ରହିବାକୁ ପଡ଼ିବ ଏଇ ଟାଇମ୍ରେ ପିଲାମାନେ? ଶୀତ ବସ୍ତ୍ର ଆମକୁ ନିହାତି ପିନ୍ଧିବାକୁ ପଡ଼ୁଛି ନା ନାହିଁ ସମସ୍ତେ କହିଲେ ଦେଖି? ହଁ, ଯେଉଁଠି ତୁମେମାନେ ମଧ୍ୟ ପିନ୍ଧିଥାଉଛ, ନହେଲେ ତ ହଟ ହଟ ଲଗାଉଛ ଘରେ, ମୁଁ ଶୀତ ବସ୍ତ୍ର ପିନ୍ଧି ଶୀତ ଲାଗୁଛି, ଗନ୍ଥା ଘୋଡ଼େଇ ଶୋଉଛ, ଉଠୁନ କିଏ ହେଲେ ନାଇଁ କି? ସେଠି ପିଲାମାନେ ଫାଲ୍ଗୁନ ଯେଉଁଟାକି ମାସ, ସରି, ଫାଲ୍ଗୁନ ଆଉ ଚୈତ୍ର ଯୋଡ଼ିଆ ମାସରେ କ'ଣ ହେଉଛି ନା ବସନ୍ତ ଋତୁ ଯାଇଥାଏ। ହେଲା, ଏଇଠି କ'ଣ ହେବ ପିଲାମାନେ? ମୃଦୁମଳୟ ମନୋହର। ଏଇଠି ଯେଉଁ ପବନଟା ପିଲାମାନେ ହଁ ଅତି କୋମଳମୟ ହାଉଲା ହାଉଲା ପବନ ପୁରା ବହିଥାଏ। ପିଲାମାନେ, ଏଇ ଥିଲା ଆମର 12 ମାସର ନାମ। ସମସ୍ତେ ବାଳକ ଅନେକଙ୍କର ଆକୁ ମନ ଦେଇକିରି ହେଜ ବା ଘୋଷି ଦିଅ ପିଲାମାନେ, ବା ହେତୁ ରଖିଦିଅ। ହେଲା, ଏତିକି ଆମର ସରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଜ ସାଙ୍ଗମାନଙ୍କୁ ସେୟାର କରିବା ସହିତ ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅ। ରହୁଛି, ବାଏ ବାଏ।